ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ସଙ୍କଟ ନେଇ ପେଟ୍ରୋଲ ଡିଲର୍ସ ଆସୋସିଏସନର ବଡ଼ ବୟାନ ସାମ୍ନାକୁ ଆସିଛି। ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ନଗଦ ଟଙ୍କା କାରବାର ହେଉନଥିବାରୁ ପମ୍ପକୁ ଆସିପାରୁନି ପେଟ୍ରୋଲ ଡିଜେଲ। ପମ୍ପକୁ ତେଲ ଦେଉନାହାନ୍ତି କମ୍ପାନୀମାନେ। ତୈଳ କମ୍ପାନୀଙ୍କର କହିବା ଅନୁଯାୟୀ ପେଟ୍ରୋଲ ପମ୍ପ ମାଲିକମାନେ ନଗଦ ଟଙ୍କା ଦେଇ କମ୍ପାନୀଠାରୁ ତେଲ କିଣିବେ। ଏବେ ବାକି କାରବାର ବନ୍ଦ ହୋଇଥିବାରୁ ନଗଦ ନ ଦେଲେ ପମ୍ପକୁ ତେଲ ଦିଆଯାଉନାହିଁ। ଫଳରେ ଗ୍ରାହକ ହଇରାଣ ହେଉଛନ୍ତି। ପୂର୍ବରୁ ତୈଳ କମ୍ପାନୀମାନେ ବାକିରେ ତେଲ କିଣୁଥିଲେ, ଏବେ ସେମାନଙ୍କୁ ନଗଦ ଟଙ୍କା ଦେଇ କିଣିବାକୁ ପଡୁଛି। ହେଲେ ଛୁଟି ଦିନରେ ବ୍ୟାଙ୍କ ବନ୍ଦ ରହିବା କାରଣରୁ ଏଥିରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପେଟ୍ରୋଲ ପମ୍ପ ମାଲିକମାନେ ତେଲ କିଣିପାରୁନାହାନ୍ତି। ଭୁବନେଶ୍ୱର ଏବେ 42ଟି ପେଟ୍ରୋଲ ପମ୍ପ ରହିଛି। ଆଉ ଏ 42ଟି ପେଟ୍ରୋଲ ପମ୍ପରେ ଦୈନିକ 3,12,000 ଲିଟର ପେଟ୍ରୋଲ ଓ 2,15,000 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ ବିକ୍ରି ହୋଇଥାଏ। ଆଉ ଏହାକୁ ନେଇ ବର୍ତ୍ତମାନ ଲୋକେ ଛାନିଆ ହୋଇ ଅଧିକ ପେଟ୍ରୋଲ ପକାଉଛନ୍ତି, ଡିଜେଲ ପକାଉଛନ୍ତି। ପୂର୍ବାପେକ୍ଷା ଏବେ 10% ପେଟ୍ରୋଲ ଓ ଡିଜେଲ ବିକ୍ରି ବୃଦ୍ଧି ପାଇଛି। ତେଣୁ କିଛି ମାତ୍ରାରେ ସମସ୍ୟା ସୃଷ୍ଟି ହେଉଛି। ଯେତେ ଶୀଘ୍ର ଯୁଦ୍ଧ ବନ୍ଦ ହେବ, ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ସଞ୍ଜୟ ଲାଟ କହିଛନ୍ତି।
ପେଟ୍ରୋଲର ଆକ୍ଚୁଆଲି କ୍ରାଇସିସ୍ ବୋଲି କିଛି ନାହିଁ। ଭାରତରେ ସଫିସିଏଣ୍ଟ ତେଲ ମହଜୁଦ ରହିଛି। ତୈଳ କମ୍ପାନୀଙ୍କ ପାଖରେ ବି ସଫିସିଏଣ୍ଟ ତେଲ ରହିଛି। ତୈଳ କମ୍ପାନୀମାନେ ଯୁଦ୍ଧର ମୁକାବିଲା କରିବା ପାଇଁ ଗୋଟେ କଠୋର ନିଷ୍ପତ୍ତି ନେଇଛନ୍ତି ଯେ ଡିଲରମାନଙ୍କୁ ଯେଉଁ କ୍ରେଡ଼ିଟ୍ ଦିଆଯାଉଥିଲା, ଇଣ୍ଟରେଷ୍ଟ ବେୟରିଂ କ୍ରେଡ଼ିଟ୍, କିମ୍ବା ଡିଲରମାନଙ୍କର ତେଲ ବିଲିଂ କରାଯାଇକିରି ସେମ୍ ଡେ ପେମେଣ୍ଟ ନେଉଥିଲେ, ସେ ଦୁଇଟା ଯାକ ସିଷ୍ଟମକୁ ଚେଞ୍ଜ କରିକି ଆଡ଼ଭାନ୍ସ ପେମେଣ୍ଟ ସିଷ୍ଟମରେ ପକାଇ ଦେଇଛନ୍ତି। ଆଡ଼ଭାନ୍ସ ପେମେଣ୍ଟ ସିଷ୍ଟମରେ ପକାଇବା ଦ୍ୱାରା କ'ଣ ହେଲା, ଯେଉଁଦିନ ବ୍ୟାଙ୍କ ହଲିଡେ ଅଛି ସେଦିନ କମ୍ପାନୀ ଆଉ ତେଲ ଦେଉନାହିଁ। ଯାହାର ପଇସା ତା ପୂର୍ବଦିନ ଆସିକି ବା ସେମ୍ ଡେରେ ଯଦି ପଇସା ଆସିପାରୁଛି ଆଗ, ତାପରେ ତେଲ ମିଳୁଛି। ତ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ବ୍ୟାଙ୍କ ହଲିଡେ ଦିନ କମ୍ପାନୀ ତେଲ ଦେଉଥିଲା ଏବଂ ନେକ୍ସଟ ୱାର୍କିଂ ଡେରେ ପଇସା ନେଉଥିଲା। ହଠାତ୍ କରି ୱାର୍କିଂ କ୍ୟାପିଟାଲ ରିକ୍ୱାରମେଣ୍ଟ ବଢ଼ିଯିବାରୁ ମାର୍ଚ୍ଚ ମାସ ଯୋଗୁଁ ଡିଲରମାନେ ବ୍ୟାଙ୍କରୁ ମଧ୍ୟ ଫଣ୍ଡସ୍ ଆଣିପାରୁନାହାନ୍ତି। ତ ଗୁଡ଼ାଏ ଡିଲର ଏଇଥିପାଇଁ ସଫର କରୁଛନ୍ତି। ଆଉ ଗୁଡ଼ାଏ ଡିଲରଙ୍କର ଟ୍ୟାଙ୍କେଜ୍ କମ୍ ଥିବାରୁ ଆଉ 2 ଦିନ ଡିପୋ ଯଦି ମାନେ ବ୍ୟାଙ୍କ ଛୁଟି ହେବାରୁ ଲୋଡ଼ ନ ଆଣିପାରିବାରୁ ଡ୍ରାଏ ଆଉଟ୍ ହେଉଛି। ଏଇଟା କେବଳ ଭୁବନେଶ୍ୱର କି ଓଡ଼ିଶାର ଫେନୋମେନା ନୁହଁ, ଏଇଟା ଭାରତବର୍ଷରେ ଏମିତି ବହୁତ ଜାଗାରେ ଦେଖାଯାଇଛି।